ଝାଡ଼ଖଣ୍ଡ ଉପରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା। ବଡ଼ ଧରଣର ବର୍ଷା ହେବ ନାହିଁ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷାର ପରିମାଣ ବଢ଼ିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଅଧିକ ଆଲୋଚନା କରିବା ପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଡ୍ୟୁଟି ଅଫିସର ମଦନମୋହନ ଦାସ ଆମ ସହିତ ଏବେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ଦାସ, ଯଦି ଦେଖିବା ଝାଡ଼ଖଣ୍ଡ ଉପରେ ଯେଉଁ ଟ୍ରପ୍ ଲାଇନ୍ର ଏକ ପ୍ରଭାବ ରହିଛି, ଘୂର୍ଣ୍ଣିବଳୟର ଏକ ପ୍ରଭାବ ରହିଛି, ତାର ପ୍ରଭାବରେ ଓଡ଼ିଶାରେ କିଭଳି ପ୍ରଭାବ? ଅର୍ଥାତ୍ ଆମେ ଜାଣିବାକୁ ଚାହିଁବୁ ଯେ ଝାଡ଼ଖଣ୍ଡର ପ୍ରଭାବ ଓଡ଼ିଶାରେ କ'ଣ ଏତେ ଅନୁଭୂତ ହେବ ଯେ ପ୍ରବଳ ମାତ୍ରାରେ ବର୍ଷା ହେବ କି?
ନା, ଆମର ଆଜି ଓଡ଼ିଶା ପାଇଁ କିଛି ସେମିତି ସତର୍କ ସୂଚନା ନାହିଁ। ଓଡ଼ିଶାରେ କେଉଁଠି କାଁ ଭାଁ ଗୋଟିଏ ଦୁଇଟା ଜାଗାରେ ସାମାନ୍ୟ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ଅଛି, କିନ୍ତୁ ଆକାଶ ମେଘୁଆ ରହିବ। ସମ୍ଭବତଃ ଓଡ଼ିଶାର ପ୍ରାୟ ସମସ୍ତ ଜାଗାରେ ଆଜି ପାଇଁ ମେଘୁଆ ପାଗ ରହିଥିଲେ ମଧ୍ୟ ବର୍ଷାର ସମ୍ଭାବନା କମ୍ ଅଛି।
କିନ୍ତୁ ଆଜି ସକାଳୁ ଶ୍ରୀଯୁକ୍ତ ଦାସ, ଯେଉଁ ପାଗ ଆମେ ଦେଖୁଥିଲୁ ଅଧଘଣ୍ଟା ପୂର୍ବରୁ ମଧ୍ୟ ପ୍ରବଳ ଖରା ହେଉଥିଲା। ଏବେ ଯେହେତୁ ଷ୍ଟୁଡିଓରେ ଆମେ ବସିଛୁ, ଆମେ ସେଥିପାଇଁ ବାହାରର ପାଣିପାଗ ବିଷୟରେ ସାର୍ ମୁଁ କହିପାରିବି ନାହିଁ, କିନ୍ତୁ ଅଧଘଣ୍ଟା ପୂର୍ବରୁ ଆମେ ଦେଖୁଥିଲୁ ସାର୍ ଖରା ହେଉଥିଲା ଶ୍ରୀଯୁକ୍ତ ଦାସ। ଏବଂ ବୁଧବାର ଦିନ ସକାଳେ ଯଦି ଆମେ ଦେଖିବା ବର୍ଷା ହେଉଥିଲା ଏବଂ ରାତିରେ ମଧ୍ୟ ବର୍ଷା ହେଉଥିଲା। ଗୁରୁବାର, ଶୁକ୍ରବାର ଆମେ ଦେଖୁଛୁ ପ୍ରବଳ ଖରାର ମାତ୍ରା ରହିଛି। ଏଇଭଳି ପାଣିପାଗ ରହିବ ନା ନାଇଁ ଆଂଶିକ ମେଘ ମଧ୍ୟ ହେବ, ପାଗ ଯାହା ଆପଣ କହୁଛନ୍ତି ମେଘାଚ୍ଛନ୍ନ ରହିବ, ଯଦିଓ ଭୁବନେଶ୍ୱର ଏପର୍ଯ୍ୟନ୍ତ ଦେଖିବାକୁ ମିଳିନି?
ହଁ, ମେଘୁଆ ଅଛି। ଅନ୍ୟ ଅଞ୍ଚଳ ମଧ୍ୟ ମେଘୁଆ ରହିବ, ଯେମିତିକି ଆମର କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଯାଜପୁର ଏ ଅଞ୍ଚଳରେ ମଧ୍ୟ ସାମାନ୍ୟ ବର୍ଷାର ସମ୍ଭାବନା ରହିଛି। ଆଉ ଅନ୍ୟ ଅଞ୍ଚଳ ଗୁଡ଼ାକରେ ପ୍ରାୟ ମେଘମୁକ୍ତ ଆକାଶ ନଥିଲେ ମଧ୍ୟ ଆଂଶିକ ରହିବ, କିନ୍ତୁ ବର୍ଷାର ପରିମାଣ ସାରା ଓଡ଼ିଶା ପାଇଁ ନାହିଁ। ଗୋଟିଏ ଦୁଇଟି ଜାଗାରେ କେଉଁଠି କାଁ ଭାଁ ବର୍ଷା ହେବାର ସମ୍ଭାବନା ରହିଛି।
ଶ୍ରୀଯୁକ୍ତ ଦାସ, ଘୂର୍ଣ୍ଣିବଳୟ ପ୍ରଭାବରେ କୌଣସି ପ୍ରକାରର ପବନର ବେଗ ବଢ଼ିବ କି, ସେ ନେଇ କିଛି ସୂଚନା ଅଛି?
ନାଇଁ, ପବନର ସେମିତି ବେଗ ବଢ଼ିବାର କିଛି ସମ୍ଭାବନା ନାହିଁ। ମତ୍ସ୍ୟଜୀବୀମାନଙ୍କ ପାଇଁ କିଛି ସୂଚନା ନାହିଁ।